48 ଘଣ୍ଟିଆ ସଟଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। 11ଟି ଜିଲ୍ଲାରେ ଜାରି ରହିଛି ସଟଡାଉନ। ଦେଖିବା ଏ ସମ୍ପର୍କିତ ଖବର। 11 ଜିଲ୍ଲାରେ ଶନି ଓ ରବିବାର ସଟଡାଉନର ଆଜି ଦ୍ୱିତୀୟ ଦିନ। ଆଜି ମଧ୍ୟ ଖୋଲିବନି ଦୋକାନ ବଜାର, ଗଡ଼ିବନି ଗାଡ଼ି ମୋଟର। ତେବେ ସଟଡାଉନରୁ ଜରୁରୀ ସେବାକୁ ବାଦ ଦିଆଯାଇଛି। ସ୍ୱାସ୍ଥ୍ୟ ସେବା, ଫାର୍ମାସ୍ୟୁଟିକାଲ ଔଷଧ, ଟେଲିକମ୍ ସେବା, ହୋମ୍ ଡେଲିଭରି ବୟ, ଗ୍ୟାସ୍ ବିତରଣ ସଂସ୍ଥାର କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ପରିଚୟପତ୍ର ଦେଖାଇ ଅଫିସ ଯାଆସ କରିପାରିବେ। ହକରମାନେ ସକାଳ 5ଟାରୁ 8ଟା ମଧ୍ୟରେ ଖବରକାଗଜ ବାଣ୍ଟି ପାରିବେ। ବିମାନବନ୍ଦର ଓ ବସ୍ ଟର୍ମିନାଲ ଯିବା ପାଇଁ ଟ୍ୟାକ୍ସି, ଅଟୋ ଓ କ୍ୟାବ୍ ପୋଲିସଠାରୁ ପାସ୍ ନେବା ବାଧ୍ୟତାମୂଳକ। ବାହାଘର ଓ ଦାହ ସଂସ୍କାର ପାଇଁ ମଧ୍ୟ ପୋଲିସଠାରୁ ଅନୁମତି ନେବା ଆବଶ୍ୟକ। କରୋନା ଭାଇରସର ଶୃଙ୍ଖଳାକୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଜୁନ୍ 30 ତାରିଖ ଯାଏ ପ୍ରତି ଶନିବାର ଓ ରବିବାର 11 ଜିଲ୍ଲାକୁ ସଟଡାଉନ ଘୋଷଣା କରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ 144 ଧାରା ଜାରି ହୋଇଥିବାରୁ ଗତକାଲି ଗୋଟିଏ ଦିନ ପୁରୀ ସହରରେ ସଟଡାଉନ କଟକଣା କୋହଳ କରାଯାଇଥିଲା। ଗତକାଲି ପ୍ରଥମ ଦିନରେ ଏହାକୁ ଲୋକଙ୍କ ସ୍ୱତଃ ପ୍ରବୃତ୍ତ ସମର୍ଥନ ମିଳିଥିଲା। ଶୂନଶାନ ହୋଇଯାଇଥିଲା ରାସ୍ତାଘାଟ। କେବଳ ଜରୁରୀ କାମ ଥିବା ଲୋକେ ହିଁ ଘରୁ ବାହାରିଥିଲେ। ନିଜ ପରିଚୟପତ୍ର ଓ ପାସ୍ ଦେଖାଇ କର୍ମକ୍ଷେତ୍ରକୁ ଯାଇଥିଲେ। ତେବେ କିଛି ସ୍ଥାନରେ ଅମାନିଆଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା। ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ବର ଏଜି ଛକକୁ, ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଗତକାଲି ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା ଯେ ସଟଡାଉନକୁ ପୁରା ଲୋକମାନେ ସମର୍ଥନ କରିଥିଲେ, କେବଳ ଅତ୍ୟାବଶ୍ୟକ ସେବାରେ ଯେଉଁମାନେ ଅଛନ୍ତି ସେମାନେ ହିଁ ବାହାରୁଥିଲେ, ପୁଲିସ ମଧ୍ୟ ବ୍ୟାପକ ଚେକିଂ କରିଥିଲା। ତ ଆଜି ଦ୍ୱିତୀୟ ଦିନରେ କ'ଣ ରହିଛି ସ୍ଥିତି?
ଦେଖନ୍ତୁ ଶକ୍ତିଶାଳୀ, ଆଜି ହେଉଛି ଜୁନ୍ ମାସରୁ ଆରମ୍ଭ ହୋଇଥିବା ସଟଡାଉନର ଦ୍ୱିତୀୟ ଦିନ। ଗତକାଲି ଆପଣ ଦେଖିବେ ଯେଭଳି ଭାବେ ସ୍ୱତଃପ୍ରବୃତ୍ତ ଭାବେ ଭୁବନେଶ୍ୱର ଲୋକମାନେ ସଟଡାଉନକୁ ପାଳନ କରିଥିଲେ, ଆଜି ମଧ୍ୟ ସେହି ସମାନ ଦୃଶ୍ୟ ଆପଣ ଦେଖିବେ। ପୁରା ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ଶୂନଶାନ ରହିଛି, ଦୋକାନ ବଜାର ବନ୍ଦ ରହିଛି। ଯେହେତୁ ଆଜି ରବିବାର ଅଛି, ସରକାରୀ ଅଫିସ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେଣୁ ଆପଣ ଦେଖିବେ ବର୍ତ୍ତମାନ ଆମେ ଅଛୁ ଏଜି ଛକରେ, ଯେଉଁଟାକି ଭୁବନେଶ୍ୱର କେନ୍ଦ୍ରସ୍ଥଳ। ଏଜି ଛକରେ ଆପଣ ଦେଖିବେ 8ଟି ପଏଣ୍ଟ, ମୋ କ୍ୟାମେରା ପର୍ସନ କହିବି, 8ଟି ଯେଉଁ ରାସ୍ତା ରହିଛି, 8ଟି ଯାକ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ପୋଲିସର ଯେଉଁ ରହିଛି ବାରିକେଡ୍ ଯେଉଁ ରହିଛି, ଅସ୍ଥାୟୀ ବାରିକେଡ୍ ଲଗାଇ ବର୍ତ୍ତମାନ ଦେଖନ୍ତୁ ଓମଫେଡ୍ ଗାଡ଼ି ଗୁଡ଼ିକୁ ଯାହା ଛାଡ଼ି ଦିଆଯାଉଛି ଏବଂ ବିଏମ୍ସିର ଗାଡ଼ି ଗୁଡ଼ିକୁ ଛାଡ଼ି ଯାଉଛି, ଅନ୍ୟ ଗାଡ଼ି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉଛି। ଓମଫେଡ୍ ଗାଡ଼ି, ବିଏମ୍ସି ଏବଂ ଆପଣ ଦେଖିବେ ଆମ୍ବୁଲାନ୍ସ, ଏଇ ତିନୋଟି ଗାଡ଼ିକୁ ଛାଡ଼ିଦେଲେ ଅଲଗା ସବୁ ଗାଡ଼ିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଦେଖିବେ ଗତକାଲି ଯେତେବେଳେ ଶନିବାର ଥିଲା, କିଛି ସରକାରୀ ଅଫିସ ମଧ୍ୟ ଖୋଲା ଥିଲା ଏବଂ ଯେଉଁମାନେ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା କିମ୍ବା ଶିଳ୍ପ ଇଣ୍ଡଷ୍ଟ୍ରି ଏସବୁ ଯେଉଁମାନେ କାମ କରୁଥିଲେ, କିଛି ମଜଦୁର ଶ୍ରେଣୀର ଲୋକ, ସେମାନଙ୍କୁ ଗତକାଲି ଛାଡ଼ି ଦିଆଯାଇଥିଲା। ଆଜି ମଧ୍ୟ ସେଇ ସମାନ ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି, ଆଜି ମଧ୍ୟ ସେଇ ସେମ୍ କଟକଣା ରହିଛି। ଯେହେତୁ ଆଜି ହେଉଛି ରବିବାର ଅଛି, ତେଣୁ ସରକାରୀ ଅଫିସ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ବର୍ତ୍ତମାନ ଦେଖନ୍ତୁ, ମୋ କ୍ୟାମେରା ପର୍ସନ କହିବି, ଗୋଟିଏ ଓମଫେଡ୍ ଗାଡ଼ି ବର୍ତ୍ତମାନ ପାସ୍ କଲା ଏଜି ଛକ ଦେଇକି। ଏପଟେ ଦେଖିବେ ବର୍ତ୍ତମାନ ଦେଖନ୍ତୁ ଯେଉଁ ଚେକିଂ ଚାଲିଛି ଭୁବନେଶ୍ୱରର ଯେଉଁ ଏଜି ଛକର ଚେକିଂ ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କୁ ବର୍ତ୍ତମାନ ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ବାହାରିଛନ୍ତି କିମ୍ବା ଯେହେତୁ ବର୍ତ୍ତମାନ ବସ୍ ଚାଲିଛି ଆଉ ଟ୍ରେନ୍ ଚାଲିଛି, ବିମାନ ଚାଲିଛି, ତେଣୁ ଯେଉଁମାନେ ନିଜ ନିଜ ସମ୍ପର୍କୀୟକୁ ଆଣିବା ପାଇଁ ଯାଉଛନ୍ତି, ବସଷ୍ଟାଣ୍ଡ ହେଉ, ଟ୍ରେନ୍ ହେଉ, ପ୍ଲାଟଫର୍ମ ହେଉ କିମ୍ବା ବିମାନ ବନ୍ଦର ହେଉ, ସେମାନଙ୍କୁ ପୋଲିସ ଚେକିଂ କରୁଛି। ଯେଉଁମାନଙ୍କ ପାଖରେ ଯେଉଁ ରହିଛି କିଛି ପାସ୍ ରହିଛି କିମ୍ବା ପୋଲିସ ଯେଉଁ ପାସ୍ ଦେଇଛି, ସେ ପାସ୍କୁ ସେମାନେ ଦେଖାଉଛନ୍ତି। ବିଶେଷ କରି ଆପଣ ଦେଖିବେ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ତ ବନ୍ଦ ରହିଛି, ରାସ୍ତାଘାଟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ବନ୍ଦ ରହିଛି, କେହି ମଧ୍ୟ ଘରୁ ବାହାରୁନାହାନ୍ତି। ସ୍ୱତଃ ପ୍ରବୃତ୍ତ ଭାବେ ଲୋକମାନେ ସଟଡାଉନକୁ ପାଳନ କରୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ଚେକିଂ କରାଯାଉଛି, ପୁରା ବାରିକେଡ୍ ଲଗାଯାଇଛି, ବାରିକେଡ୍ ମାଧ୍ୟମରେ ବର୍ତ୍ତମାନ ଲୋକଙ୍କୁ ଚେକିଂ କଲା ପରେ ଲୋକଙ୍କୁ ଛାଡ଼ି ଦିଆଯାଉଛି। ଗତ ଆପଣ ଦେଖିବେ ମାର୍ଚ୍ଚ 4 ତାରିଖ ଏବଂ 5 ତାରିଖରେ ଯେଉଁ ସଟଡାଉନ୍ ହେଇଥିଲା, ସେଇ ସେମ୍ ଦୃଶ୍ୟ ବର୍ତ୍ତମାନ ଭୁବନେଶ୍ୱର ଦେଖିବାକୁ ମିଳୁଛି। ଆଜ୍ଞା, କ'ଣ କହିବେ, କେମିତି ବର୍ତ୍ତମାନ ଚେକିଂ ଚାଲିଛି? ଯେହେତୁ ଅସ୍ଥାୟୀ ବାରିକେଡ୍ ମଧ୍ୟ ଲାଗିଛି, ତ ଚେକିଂ କେମିତି କ'ଣ ଚାଲିଛି ଆଜ୍ଞା?
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ଚେକ୍ ଚାଲୁଛି ହେଉଛି।
ଆଜ୍ଞା।
ଲୋକମାନେ ତ ବନ୍ଦ ହେଇ ରହିଛନ୍ତି, ଆସୁନାହାନ୍ତି, ସବୁ ଠିକ୍ ସେ ଇଏ ଚାଲିଛି।
ଗତକାଲି ଶନିବାର ଥିଲା, କିଛି ସ୍କୁଲ କିଛି ଅଫିସ ଖୋଲା ଥିଲା, କିନ୍ତୁ ଆଜି ଲାଗୁଛି କି ଆଜି ଆହୁରି ଭିଡ଼ କମିଯିବ, ଲୋକଙ୍କ ଆଜି ଘରୁ ବାହାରିବେନି ବୋଲି?
ନିଶ୍ଚୟ, ଖାଲି ଅଫିସ୍ ଆଜି ଛୁଟି ଅଛି, ଆଜି ଲୋକ ବହୁତ କମି ଯାଇଛନ୍ତି, ରାସ୍ତାରେ ଆସୁନାହାନ୍ତି।
ଓକେ, ଦେଖିପାରୁଛନ୍ତି ପ୍ରତିକ୍ରିୟା ଥିଲା ଯେ କୁହାଯାଉଛି କି ଯେହେତୁ ଆଜି ମଧ୍ୟ ରବିବାର ଅଛି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ପାଳନ କରୁଛନ୍ତି ସଟଡାଉନକୁ। କେବଳ କରୋନା ସଂକ୍ରମଣ ଭୟକୁ ଯେଭଳି ଦୃଷ୍ଟି ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି, ଜୁନ୍ ମାସ ହେଉଛି ସବୁଠାରୁ କ୍ରିଟିକାଲ, ଜୁନ୍ ମାସ ହେଉଛି ସବୁଠାରୁ ବିପଦପୂର୍ଣ୍ଣ। ତେଣୁ ଏଭଳି ସ୍ଥିତିରେ ଲୋକମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ କୌଣସି ପରିସ୍ଥିତିରେ ଯଦି ଏମର୍ଜେନ୍ସି ଡ୍ୟୁଟି ପଡ଼ିଲା କିମ୍ବା ଏମର୍ଜେନ୍ସି ମେଡ଼ିକାଲ କାମ ପଡ଼ିଲା, ତେବେ ଘରୁ ବାହାରନ୍ତୁ, କିମ୍ବା ନଚେତ୍ କୌଣସି ପରିସ୍ଥିତିରେ ଘରୁ ବାହାରନ୍ତୁ ନାହିଁ। ତେଣୁ ରବିବାର ଅଛି, ପୁରା ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱର ଏବେ ସଟଡାଉନ ସ୍ଥିତିରେ ଅଛି। ଶକ୍ତି ସାଇ।
ଧନ୍ୟବାଦ ପ୍ରବୀର। ପ୍ରବୀର ପ୍ରଧାନ ଭୁବନେଶ୍ବର ଏଜି ଛକର ଚିତ୍ର ଦେଖାଉଥିଲେ। ଗତକାଲି ଅପେକ୍ଷା ଆଜି ଆହୁରି ଶୂନଶାନ ହୋଇଛି ରାସ୍ତାଘାଟ, କାରଣ ସରକାରୀ ଅଫିସ ଯେହେତୁ ଆଜି ବନ୍ଦ ରହିଛି, ତେଣୁ ଗହଳି ମଧ୍ୟ ଗତକାଲି ଯେଉଁମାନେ ଯାଉଥିଲେ, ଯାଆସ କରୁଥିଲେ କିଛି ଲୋକ, ତ ସେ ମଧ୍ୟ ଆଜି ଦେଖିବାକୁ ମିଳୁନାହିଁ। ଭୁବନେଶ୍ୱର ବାସିନ୍ଦା ବା ରାଜଧାନୀ ବାସିନ୍ଦା ସମର୍ଥନ କରିଛନ୍ତି ଏବଂ ଏ ଲକଡାଉନ ସମୟରେ ଦ୍ୱିତୀୟ ଦିନ ଯେହେତୁ ଆଜି ଚାଲିଛି, କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଆଉ କେହି ବାହାରକୁ ବାହାରୁ ନଥିବା ଦେଖିବାକୁ ମିଳିଛି।